ମୁଁ ହେଉଛି ଟିକେ ଆସି ଖାଇଛି। ଖାଇସାରିଲା ପରେ ଆମେ ବାହାରିଲୁ ହେଉଛି ଟିକେ ବାଟା ଯିବା ପାଇଁ। ଝିଅର ହେଉଛି ଟିକେ ହ୍ୱାଇଟ୍ ସକ୍ସ ଥିଲାନି। ଜୁତା କଲେକ୍ସନ୍ କେତେ ବଢ଼ିଆ ରଖିଛନ୍ତି, ଦେଖିପାରୁଥିବେ।
కాలు ముందుకే రకాలు ముందుకు.
ଭଲ ଅଛି। ହଁ, ଆଉ ଏଇ ଯୋଉ ହାଇଦ୍ରାବାଦରେ ଯୋଉ ଗଲେ ନା ମନ୍ଦିରକୁ ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କର ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ବହୁତ ଦିନ ହେଲା ମୁଁ ଆପଣଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରିପାରୁନି, କାହିଁକିନା କାମରେ ବହୁତ ହି ବ୍ୟସ୍ତ ହୋଇଯାଇଛି। ଆଉ ଏବେ ହେଉଛି ଆଉ ଜଣେ ଆମ ଘରକୁ ଆସିଛନ୍ତି। ସେ ହେଉଛନ୍ତି ମୋ ଯାଆର ହେଉଛି ଜେଜେମା। ଆଉ ସିଏ ଆସିଛନ୍ତି, ତାଙ୍କ ସହିତ ବି ଗପସପ କରିକି ଟାଇମ୍ ପୁରା ପାସ୍ ହେଇଯାଉଛି, କିନ୍ତୁ ଆଉ ଏଥିପାଇଁ ଆପଣଙ୍କ ସହିତ ଭିଡ଼ିଓ କରିପାରୁନି। ଆଉ ଏବେ ତ ମାନେ ଗରମ ବି ପଡ଼ିଗଲାଣି ଇଆଡ଼େ। ଆଉ ସ୍କୁଲରୁ ମୁଁ ଆସିସାରିଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ସ୍କୁଲକୁ ଆମେ ଲଞ୍ଚ ନେଇକି ମୁଁ ଯାଇଥିଲି ବିରିୟାନୀ। ଆଉ କିନ୍ତୁ ଆସିଲା ପରେ ଟିକେ ଭୋକ ଲାଗୁଛି, ସେଥିପାଇଁ ମୁଁ ବେଶୀ ଜଣଙ୍କ ପାଇଁ ସକାଳୁ ରାନ୍ଧୁନାହିଁ, ଅଳ୍ପ ମାନେ ମୁଁ ତିନି ଚାରି ଜଣଙ୍କ ପାଇଁ ରୋଷେଇ କରିକି ଯାଉଛି। ଆଉ ମୋ ଯା ତାପରେ ହେଉଛି ରୋଷେଇ କରୁଛି। ସେ ଆସିଲା ପରେ ମୁଁ ସ୍କୁଲରୁ ପୁଣି ସେ ରୋଷେଇ କରି ରଖୁଛି, ମୁଁ ସ୍କୁଲ ଆସିଲା ପରେ ପୁଣି ଖାଉଛି। ସେ ଆଜି କ'ଣ କ'ଣ ରାନ୍ଧିଛି ଦେଖିବା ଚାଲନ୍ତୁ। ସେ ବହୁତ ପ୍ରକାର ଆଇଟମ୍ କରିଛି। ଦେଖନ୍ତୁ, ଏଠି ସେ କରିଛି କଦଳୀ, ଆଳୁ, ବାଇଗଣ ଆଉ କ୍ୟାରେଟ୍ ଆଉ ବିନ୍ସ ପକେଇ ଗୋଟେ ଝୋଳ କରିଛି। ଆଉ କଲରାକୁ ସୋରିଷ ଦେଇକି ଭାଜି ଦେଇଛି। ଏଠି ପାଳଙ୍ଗ ଶାଗ ଥିଲା, ତାକୁ ଟିକେ ଆଳୁ ବାଇଗଣ ଦେଇକି ତାକୁ ରୋଷେଇ କରିଛି। ଏଠି ହେଉଛି ଧନିଆ ପତ୍ର ଚଟଣି। ଏବେ ତ ଧନିଆ ପତ୍ର ବହୁତ ମିଳୁଛି, ସେଥିପାଇଁ ସେମିତି ବନେଇ ଦେଇଛି। ଆଉ ମୁଁ ସକାଳେ ବିରିୟାନୀ ଟିକେ ନେଇକି ଯାଇଥିଲି। ଆଉ ଆସିଲା ପରେ ମୁଁ ପୁଣି ଟିକେ ଏବେ ଲଞ୍ଚ କରିଦେବା। ମାନେ ଲଞ୍ଚ ଟାଇମ୍ରେ ଯାଇସାରିଛି, ଇଭିନିଂ ହେଇସାରିଛି। ଆଉ କିନ୍ତୁ ଖାଇଦେଇକି ତାପରେ ହେଉଛି ଲୁଗାପଟା ପାଲଟିବା ଆଉ ଘର ଝାଡ଼ୁ କରିବି, ତାପରେ ହେଉଛି ସନ୍ଧ୍ୟା ଦେବା। ଚାଲନ୍ତୁ। ମୁଁ ହେଉଛି ଟିକେ ଆସି ଖାଇଛି। ଖାଇସାରିଲା ପରେ ଆମେ ବାହାରିଲୁ ହେଉଛି ଟିକେ ବାଟା ଯିବା ପାଇଁ। ଝିଅର ହେଉଛି ଟିକେ ହ୍ୱାଇଟ୍ ସକ୍ସ ଥିଲାନି ଆଉ ଛିଡ଼ି ଯାଇଛି, ଆଉ ପୁଅର ବି ସକ୍ସ ଟିକେ ଦରକାର। ସେଥିପାଇଁ ମୁଁ ଆଉ ସେ ଦୁଇ ଜଣ ଯାଉଛୁ। ଏବେ ଯିବା ଦୋକାନକୁ, ବାଟାକୁ ଯାଉଛୁ। ଆସିଲୁ ଏବେ ଆସିବ। ଜୁତା କଲେକ୍ସନ୍ କେତେ ବଢ଼ିଆ ରଖିଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କ ବାଟାର। ସେ କିଛି କହିବେନି। ଏହି ପେୟାର ସକ୍ସ ନେଇକି ଆମେ ପଳେଇ ଆସିଲୁ। ଆଉ ତାପରେ ଯିବା ଜକିକି ଯିବା। ଇଏ ଦେଖୁଛି ମୋତେ। ଜକିକି ଆସିନୁ ବାଟରେ ଆମେ ନେନୁ ଗୋଟେ ସକ୍ସ, ଜକିକି ଆସିଛୁ, ନେଇଯିବା।
ଆଉ ସେଠି ସବୁ କିଣାକିଣି ସରିଲା ପରେ, ଆଉ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର 2-3 ଦିନ ହେଲା କମର ବହୁତ ଜୋରସେ ପେନ୍ ହେଉଛି, ସେଥିପାଇଁ ଆମେ ଗଲୁ ଫିଜିଓଥେରାପି ଦେବା ପାଇଁ। ଆଉ ସେ ଡକ୍ଟର ତାଙ୍କୁ ଫିଜିଓଥେରାପି ଦେଉଛନ୍ତି, ମୁଁ ସେଠି ବସିଛି।
కాలు ముందుకే రకాలు ముందుకు కొంచెం అరిగింది.
షుగర్ ఉంది.
షుగర్ ఉంది, ఏం కాదు. అనుకుంటే ట్రీట్మెంట్ ఇద్దాం, అనుకుంటే ట్రీట్మెంట్.
ଏଠି ଫିଜିଓଥେରାପିକୁ ଆସିଥିଲ ଆଉ ଫିଜିଓଥେରାପି ନେଇକି ଗଲେ, କାହିଁକିନା ଆମେ ବହୁତ ସେ ବିନ୍ଧୁଥିଲା ନା, ସେଥିପାଇଁ ସେ ଆସିଥିଲେ ଟିକେ ଫିଜିଓଥେରାପି ନେଇକି ଗଲୁ। ସନ୍ଧ୍ୟା ହେଲା, ଆମେ ଆସିକି ପହଞ୍ଚିଗଲୁ। ଟିକେ ଫିଜିଓଥେରାପି ଦେଲେ, ତାପରେ ଆମେ ପଳେଇ ଆସିଲୁ ଘରକୁ। ରାତି ହେଇଗଲାଣି ପୁରା। ଯାଇଥିଲୁ ଟିକେ ଦିନ ଥିଲା, ରାତି ହେଲାଣି। ସକ୍ସ ଭଲ ହେଇଛି ନା ସେ ପେୟାରଟା? ଆକ୍ଚୁଆଲି ସେଇଟା ବାଟାରୁ ଅଣା ହେଲା, କଟନ୍ ସକ୍ସ ଅଛି, ପତଳା ଅଛି ନା। ଆମେ ଯେଉଁ ଏଇଟାର ଆଣିନୁ, ଆଉ ବାଟାର ବି ଥିଲା, କିନ୍ତୁ ବା ମୋଟା ସକ୍ସ ଥିଲା, ଯେଉଁଟାକି ମନା କର ତ ବାପା କହିଲେ ମାନେ ମୋଟା ନା, ମୁଁ ବି ମନା କଲି, ମାନେ ମୋଟାଟା ଭଲ ଲାଗିବନି ନା। ଏଇଟା ଠିକ୍ ନାହିଁ ନା। ଏଇଟା ନନା ପାଇଁ ତିନିଟା ପେୟାର ଆଣିଲୁ ଜକିରୁ ଯାଇକି, ତୋ ପାଇଁ ବାଟାରୁ ଆଣିଲୁ। ଆଉ କହନ୍ତି ତାର ସରିଗଲାଣି। କେତେଟା ଏକ୍ଜାମ୍ ସରିଲାଣି?
ଛଅଟା।
ଛଅଟା ନା? ପ୍ରଥମ ଦିନ ତ ମ୍ୟାଥ୍ ଥିଲା, କେମିତି ହେଇଥିଲା ଏକ୍ଜାମ୍ଟା?
ଭଲ ହେଇଥିଲା।
ତାପରେ କୋଉ କୋଉ ଗଲାଣି exam?
English one, bio, physics, geography, history.
ଆଉ କାଲି?
English 2.
English 2 ଅଛି।
ଓହୋ, ମାନେ ପଢ଼ିଲୁଣି ନା ଷ୍ଟାର୍ଟ କଲୁଣି ନା କରିନା?
କରିନି।
ହୁଁ, ସବୁ ସବଜେକ୍ଟଟା ଭଲ ହେଇଛି ନା? କେତେଟାରେ ପରୀକ୍ଷା ଆରମ୍ଭ ହେଉଛି ସ୍କୁଲ?
ସ୍କୁଲର 1:45, 1:45।
ରୁ କେତେଟା?
1:45ରୁ 4ଟା।
ହୁଁ, ଏଇଭଳିଆ ହେଉଛି ତାହେଲେ କଥା। ତାହେଲେ ଯାହା ପଢ଼ିଲୁ ତାହେଲେ ଇଂଲିଶଠୁ କେବେ ତୋର ଲାଷ୍ଟ, କେବେ ସବୁ ତ ଏକ୍ଜାମ୍?
ସାଟର୍ଡେ 20।
ଏଇ ସାଟର୍ଡେ ସରିଯିବ ନା? ହୁଁ, ଆଉ ତାହେଲେ ତାପରେ ତ ଦେଇଦେବେ 7-8 ଦିନ, ୱାନ୍ ୱିକ୍ ଛୁଟି ହେଇଯିବ। ଆଉ ତାହେଲେ ପଢ଼ିବା। ନମସ୍କାର ସାଙ୍ଗମାନେ, ଆଉ ଆଜି ଆପଣମାନେ ଦେଖିପାରୁଥିବେ ଜଣେ ନୂଆ ସଦସ୍ୟଙ୍କୁ ମୁଁ ଆମ ଘରେ। ଆଉ ସେ ଦେଖନ୍ତୁ, ଆମର ହେଉଛି ଆଉ ରିନୁ ଜେଜେମା, ଆଉ ଆମ ସମସ୍ତଙ୍କର ବି ଜେଜେମା। ଆଉ ସେ ବହୁତ ଦିନ ପରେ ଆସିଛନ୍ତି ହାଇଦ୍ରାବାଦକୁ। ଆଗରୁ ସେ ଯାଇଛନ୍ତି ବାଙ୍ଗାଲୋର, ହାଇଦ୍ରାବାଦ ତାଙ୍କର ଫାର୍ଷ୍ଟ ଟାଇମ୍। ଆଉ ତାଙ୍କର ଏଠୁ 2 ଜଣ ନାତୁଣୀ ବି ଅଛନ୍ତି, ମାନେ ଝିଅର ଝିଅ ବି ଅଛନ୍ତି, ପୁଅର ଝିଅ ବି। ଆଉ ତାଙ୍କୁ ଆସିଛନ୍ତି, ତାଙ୍କୁ ଭଲ ଲାଗୁଛି ପଚାରେ ତାଙ୍କୁ। ଆଉ ଜେଜେମା, ଏଇଠି ତାଙ୍କୁ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ଦିଟା ନାତୁଣୀ, ତାଙ୍କୁ ବୁଲୁଛୁ, ଭଲ ଲାଗେନି ନା?
ଭଲ ଲାଗୁଛି, ହଁ। ଆଉ ଏଇ ଯୋଉ ହାଇଦ୍ରାବାଦରେ ଯୋଉ ଗଲେ ନା ମନ୍ଦିରକୁ, ଆଉ ମାନେ କେମିତି ଆମ ଓଡ଼ିଶାରେ ତ ମାନେ ଗୋଟେ ଅଲଗା ଭଳିଆ, ଏଠି ହାଇଦ୍ରାବାଦର କେମିତି କେମିତି ଲାଗିଲା ବସରେ ଯିବା?
ବସରେ ଗନୁ, ବୁଲିନୁ, ଦେଖିନୁ। ଆଉ ପାହାଡ଼ ଉପରେ ତାଙ୍କର ଠାକୁର ମନ୍ଦିର, ସବୁଆଡ଼େ ବୁଲିକି ଦେଖିକି ଆସିନୁ।
ଏଠି ବସ୍ଟା ବହୁତ ଭିଡ଼ ଥାଏ ନୁହେଁ କି? ଆମ ଓଡ଼ିଶାରେ କ'ଣ କଣ ଟିକେ ସବୁ ରଖିବ ବସ୍, ଏଠି କିନ୍ତୁ ବହୁତ ଫାଷ୍ଟ।
ଏଠି ବହୁତ ଫାଷ୍ଟ।
ଚଢ଼ିଯା, ନହେଲେ ସେ ପଳେଇଯିବ।
ଫିର ବି ଯାହା ହଉ, ଆମକୁ ମିଳୁ ନ ମିଳୁ, ତାଙ୍କୁ ସିଟ୍ ମିଳିଲା ଆଉ।
ସେଇଟା ହଉଛି ଭଲ। ହଁ, ଟିକେ ପଜ୍ କର କ'ଣ। ଆଉ ତାହେଲେ ଏଇଭଳି ହେଉଛି ଲାଗିଲା। ଆଉ ଏଠି କ'ଣ ତାଙ୍କ ଏଙ୍କର ଏଠି କ'ଣ ପ୍ରସାଦ ଦେଲେ?
ହଁ, ପ୍ରସାଦ ସବୁ ଦେଲେ।
ଏଙ୍କର ଏଠି ଦେଇଛି ଖଟା ଭାତ।
ଯୋଉ ପୁଲିଆରା, ପୁଲିଆରା।
ପୁଲିଆରା ଦେଲେ, ଲଡୁ ଦେଲେ। ଆଉ ସବୁ ପାହାଡ଼ ଭିତରେ ଯାଇ ଦେଖିନୁ, ବୁଲିନୁ।
ଭଲ ଲାଗିଲା।
ହଁ, ଭଲ ଲାଗିଲା।
ଆଉ ଫାର୍ଷ୍ଟ ଟାଇମ୍ ନାତୁଣୀ ଜ୍ୱାଇଁଙ୍କ ସହିତ ବି ବୁଲା।
ନାତୁଣୀ ଯାଇଥିଲେ, ଢେର ଆଡ଼େ ମତେ ବୁଲେଇଚିନି, ଫଟୋ ବି ଉଠେଇଚିନି।
ଭଲ ଲାଗିଲା। ଆଉ ଏଠି ପ୍ରାୟ ୟାଙ୍କର ପ୍ରସାଦ ହେଉଛି ଦିଅନ୍ତି ପୁଲିହରା, ଖଟା ଭାତ।
ପୁଲିଆରା। ଖଟା ଭାତ।
ଆଉ ଲଡୁ, ଖଟା ଭାତ। ଆଉ କାହିଁକିନା ଏଠି ଠାକୁରଙ୍କ ପାଖରେ ସେ ଭାତ ଚଢ଼ାଯାଏ, କିନ୍ତୁ ଆମର କିନ୍ତୁ ସିଆଡ଼େ ମନ୍ଦିରର ନଡ଼ିଆ କଦଳୀ ଭୋଗ, ଏଠି କିନ୍ତୁ ଭାତ ଭୋଗ, ସେଇ ଯୋଉ ପୁଲିହରା।
ନଡ଼ିଆ କଦଳୀ।
କି ବେଶ ହେଇଥିଲେ ଯେ?
ଠାକୁର।
ନାଇଁ, ଜଗନ୍ନାଥ ଆଗରେ
ଲକ୍ଷ୍ମୀ, ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନରସିଂହ।
ନୃସିଂହ।
ନୃସିଂହ, ନୃସିଂହ ଅବତାର।
ନୃସିଂହ ଅବତାର ହେଇଥିଲେ। ଆଉ ଜାଗା ଦେଖିନୁ କଣ କି ସେ ମନ୍ଦିର
ଆଉ ଗୋଟେ ଜାଗାରେ ବି ସେଇ ସମାନ ଠାକୁର।
ନାରାୟଣ। ଭେଙ୍କଟେଶ୍ୱର।
ସେ ଆଉ ଗୋଟେ ଜାଗାରେ ବି ସମାନ।
ନାରାୟଣ ହେଇଥିଲେ। ସବୁଆଡ଼େ ବୁଲିକି ଆସିନୁ ଆଉ।
ହଁ। ଆଜି ଆମର ହେଉଛି ରୁଟି ଆଉ ମିଲ୍ ମେକର୍ ତରକାରୀ। ରୁଟି ବନା ଚାଲିଛି, ତରକାରୀ ଅଲରେଡ଼ି ହେଇସାରିଛି, ରୁଟି ବନା ଚାଲିଛି। ରୁଟିଟାକୁ ମୁଁ ଡାଇରେକ୍ଟ ତାୱାରେ ହିଁ କରିଦିଏ, ଆଉ ସେକୁନି।
ମାନେ ମୋବାଇଲ ବନ୍ଦ କରିଦିଅ, ସେ ଦେଖିବ। ସରିଲାଣି, ସରିଲାଣି। ମୁଁ ଜାଣିଛି। ସେ ଜଣେ ଆଜି ଭାତ ଖାଇନି।
ନା, ସେ ଆଜି ଭାତ ଆସି ଖାଇଲାନି। ମୁଁ ଯା ଭାତ ଖାଇନି, ସେ ଭାତ ଖାଇଲାନି। ଆମର ତ ହେଇସାରିଲାଣି ଖାଇବା, ସମସ୍ତେ ବସି ଖାଇଦେବା, ରେଡ଼ି ହେଲାଣି।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।